ସାର୍, ବର୍ତ୍ତମାନ କଳାହାଣ୍ଡିରେ ବିଜେପିର ସ୍ଥିତି କେନ୍ତା ଅଛି?
ବହୁତ ବଢ଼ିଆ, ବହୁତ ସୁନ୍ଦର। ମୋଦିଜୀଙ୍କର ଗ୍ୟାରେଣ୍ଟି, ମୋଦିଜୀଙ୍କର ବିକାଶମୂଳକ କାମ କଳାହାଣ୍ଡି ଜିଲ୍ଲାରେ ପ୍ରଭାବ ପଡ଼ିছে ଏବଂ କଳାହାଣ୍ଡି ଜିଲ୍ଲାର ଲୋକ ସମସ୍ତେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରି ବିଜେଡ଼ିକୁ ହରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଏଠାରେ ମାଳବିକା ଦେବୀ ଲକ୍ଷ ଲକ୍ଷ ଭୋଟରେ ଜିତିବେ।
ଆପଣ ତ ରାତ ଦିନ ବୁଲୁଛନ୍, ପରିଶ୍ରମ କରୁଛନ୍, ତ କାର୍ ସାଙ୍ଗେ ଆପଣଙ୍କର ଫାଇଟ୍ ହେବା?
ଆମର ଫାଇଟ୍ ଦେଖନ୍ତୁ, ଏଠାରେ ବିଜେଡ଼ି ସହିତ ହିଁ ଫାଇଟ୍ ହେବ।
ଆପଣ କେତେ ଭୋଟ ଜିତିବାର ଆଶା କରିଛନ୍?
କେଉଁଟା, ବିଧାନସଭା ନା ଲୋକସଭା?
ବିଧାନସଭାରେ ଆଉ ଲୋକସଭାରେ ବି।
ଲୋକସଭାରେ ତ ଲକ୍ଷ ଲକ୍ଷ ଭୋଟରେ ଜିତିବୁ ଏବଂ ବିଧାନସଭାରେ ବି 10,000ରୁ 15,000 ଭୋଟ ଭିତରେ ଆମେ ଜିତିବୁ।
ଆପଣ ମୁଖ୍ୟ ଆପଣଙ୍କର ଲୋକମାନଙ୍କ ପାଖେ ଯାଇକିନା ମୁଖ୍ୟ ଉଦ୍ଦେଶ୍ୟ କାଣା?
କେନ୍ଟା ପହଞ୍ଚଉଛନ୍ ଲୋକଙ୍କୁ କେନ୍ଟା?
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ ଆଜ୍ଞା, ମୋଦିଜୀଙ୍କର ଯୋଜନାରେ ଆମର ଅନେକ ଲାଭାର୍ଥୀ ଅଛନ୍ତି। ଯଦି ଗୋଟେ ଗାଁର ଜଣକର ପାଖକୁ ଯିବେ, ସେ ମାନେ ମୋଦିଜୀଙ୍କର ଯୋଜନାରେ ଜଣେ ଲୋକ 8ଟା 10ଟା ଯୋଜନାରେ ବେନିଫିଟେଡ୍ ହେଇଛନ୍ତି। ସେମାନଙ୍କୁ ଯାଇକି ବୁଝାଉଛୁ, ସେମାନେ ଖୁସି ହେଉଛନ୍ତି ଆଉ ମୋଦିଜୀଙ୍କର ପାଇଁ ବୋଲି ଆଜି ଆମେ ଲାଭବାନ ହେଇଛୁ।
ବିଜେପି ଜିତିଲା
ଆମେ ବିଜେପିକୁ ଭୋଟ ଦେବୁ, ଏହା କହୁଛନ୍ତି।
ବିଜେପି ଜିତିଲା ପରେ କାଣା ସବୁ କରବା ବୋଲିକି?
ବିଜେପି ଜିତିଲା ପରେ ଆପଣମାନେ ନିର୍ବାଚନ ଇସ୍ତାହାର ଜାଣି ସାରିଲେଣି, ଆମେ ସେଟା ସବୁ ଫୁଲଫିଲ୍ କରିବୁ।
କାଣା କାଣା ସବୁ?
ମହିଳାମାନଙ୍କୁ 1000 ଟଙ୍କା ଲେଖା, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ଅଛି, ବାର୍ଦ୍ଧକ୍ୟ ଭତ୍ତା ବଢ଼ବାର ବ୍ୟବସ୍ଥା ଅଛି, ଧାନର ରେଟ୍ 3100 ହେବାର ବ୍ୟବସ୍ଥା ଅଛି। ଏଭଳିଆ ଅନେକ ଇସ୍ତାହାରରେ ଅଛି।
ନିର୍ବାଚନ ମଇଦାନରେ ବୁଲୁଛନ୍ ତ କାଣା ସବୁ ସ୍ଥିତି ଅଛି ବୋଲି ଭାବୁଛନ୍ ଆପଣଙ୍କର?
ସ୍ଥିତି ତ ବହୁତ ବଢ଼ିଆ ଅଛି ଆଜ୍ଞା। ଯେହେତୁ ଆମେ ନିର୍ବାଚନର ମାହୋଲଟା ବର୍ତ୍ତମାନ ବିଜେପି ଫେଭରରେ ଅଛି ଆଉ ସାଂସଦ ତ ସେ ଜିତି ସାରିଲେନ ବୋଲେ କହିବା କଥା। ତାର ସାଙ୍ଗରେ ଆମର ଇନେ ପ୍ରଦୀପ୍ତ କୁମାର ନାୟକ ଯେନ୍ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସେ ଲଢ଼ୁଛନ୍, ସେ ବି 10ରୁ 15 ହଜାର ଭୋଟରେ ନିହାତି ଭାବରେ ଜିତିବେ। କାରଣ ବିଜେଡ଼ି 25 ବର୍ଷ ଶାସନର ଯେନ୍ ବିଜେଡ଼ି ଶାସନକେ ଲୋକଙ୍କର ମନରେ ବହୁତ ଆଘାତ ଦେଇଛେ ଆଉ ଲୋକ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରବାରେ ଲାଗିଛନ୍।